ନମସ୍କାର, welcome back to my YouTube channel. ତ ବହୁତ ଦିନ ହେଇଗଲାଣି, କାରଣ ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି ମୋ ଚ୍ୟାନେଲକୁ, ସେଥିପାଇଁ ରାଗିକି ଭିଡ଼ିଓ ବନଉନଥିଲି। ତ ପୁଣି ଆଜି ଭାବିଲି କି ଚାଲ କିଛି ସ୍ପେଶାଲ ହେଉଛି, ତ ସେଥିପାଇଁ ଆମେ ଭିଡ଼ିଓଟା ସେୟାର କରିଦେବା। ତ ସେଥିପାଇଁ ଆଜି ଭାଉଜ ସ୍ପେଶାଲ ବନଉଛନ୍ତି ଚିଙ୍ଗଡ଼ି ମଲାଇ ରେସିପି। ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ବହୁ ମାତ୍ରାରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଚିଙ୍ଗଡ଼ି ଏବେ ଷ୍ଟାର୍ଟ ହେଇଗଲା। ତ କଢ଼େଇ ଭାଉଜ ଗରମ କଲେ ଭଲସେ। କଢ଼େଇ ଗରମ ହେଲା ପରେ କିଛି ତେଜପତ୍ର ପକେଇଛନ୍ତି, ତାପରେ ଲବଙ୍ଗ, ଗୋଲମରିଚ ପକେଇକି ତାପରେ ଯେଉଁ ପିଆଜକୁ ପେଷ୍ଟ କରିକି ରଖିଥିଲେ ତାକୁ ଦେଇଦେଲେ। ତ ତାକୁ ଭଲସେ ଫେଣ୍ଟେଇ ଦେବା ହେଲା ପରେ ତାପରେ ଯାଇକି
लो।
क्या क्या डाला आपने इसमें?
तेल डाल दिया।
ତେଲ थोड़ा ଗରମ होने ପ୍ରଥମେ ତେଲ ଗଲା, ତାପରେ ତେଲଟା ଟିକେ ଗରମ ହେଇ ଆସିଲା ପରେ ତେଜପତ୍ର, ଗୋଲମରିଚ, ଲବଙ୍ଗ ପକେଇକି ତାପରେ ପେଷ୍ଟ, କଣ ପେଷ୍ଟ?
तेजपत्ता, लौंग, काली मिर्च और इलायची। ଅନିଅନ।
ଆଚ୍ଛା, ପିଆଜର ପେଷ୍ଟ ପକା ହେଇଛି ବାସ୍ ଖାଲି। ଆଜିର ସ୍ପେଶାଲ ହେଉଛି ମଲାଇ ଚିଙ୍ଗଡ଼ି। ତ ତାର ରେସିପି ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି, ତ ଭାବିଲି କି ଯେହେତୁ ଆଜି କିଛି ସ୍ପେଶାଲ ବନା ହେଉଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭିଡ଼ିଓଟା ବନେଇଦେଲି। ତ ଆପଣମାନେ ଯେମିତିକି ଦେଖିଲେ, ଫାଷ୍ଟ କଢ଼େଇ ଗରମ ହେଲା। କଢ଼େଇ ଗରମ ହେଲା ପରେ ତେଲ ପୁରା ଗରମ ହେଇ ଆସିଲା ପରେ କିଛି ତେଜପତ୍ର, ଲବଙ୍ଗ, ଗୋଲମରିଚ, ତାପରେ ଭାଉଜ ଦୁଇଟା ତିନିଟା, ମାନେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପିଆଜକୁ ଭଲସେ ପେଷ୍ଟ କରିକି ହଁ, ଆପଣମାନେ ଆପଣଙ୍କ ହିସାବରେ ଯେତିକି ପିଆଜ ଟେଷ୍ଟ ଅନୁସାରେ।
दो छोटे मीडियम।
ଆମର ଅଧ କିଲୋ ପିଆଜ ନିଆ ହେଇଛି, ସରି, ଅଧ କିଲୋ ଚିଙ୍ଗଡ଼ି ଅଛି, ତ ସେଇ ହିସାବରେ ଦିଟା ପିଆଜ ଭାଉଜ ନେଇଛନ୍ତି। ଆଉ ତାପରେ ଅଦା ରସୁଣର ଗୋଟେ ଚାମଚ ବସ୍ ପେଷ୍ଟ ଦେଲେ। ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିଲେ, ବସ୍ ଗୋଟେ ଚାମଚ ପେଷ୍ଟ ଦେଲେ ଅଦା ରସୁଣର, ବାସ୍।
प्याज को अच्छे से फ्राई होने देंगे।
ତ ମଲାଇ ଚିଙ୍ଗଡ଼ି ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଯେତେ ପର୍ଯ୍ୟନ୍ତ ମସଲା ହଉଛି। ତ ଏଠି ଯେମିତିକି କିଛି ଭାଉଜ କଞ୍ଚା ଲଙ୍କା ରଖିଛନ୍ତି କାଟିକି, ଆଉ ଚିଙ୍ଗୁଡ଼ିକୁ ବେଶୀ ଫ୍ରାଏ କରିନାହାନ୍ତି, ବାସ୍ ହାଲକା ଫ୍ରାଏ, ଯେମିତି ତା ଆଇଁଷ ପଣଟା ପଳେଇ ଯିବା ପାଇଁ ଜଷ୍ଟ ତା ଟିକେ ଫ୍ରାଏ କରୁଛନ୍ତି। କାହିଁକିନା ଆମେ ଦେଖିଛୁ ପ୍ରାୟ କିଛି କିଛି ପୁରା କଞ୍ଚା ମାଛ ବି ଦିଅନ୍ତି, କିନ୍ତୁ ଭାଉଜ କହିଲେ କି ନାଇଁ, କଞ୍ଚା ଦବାନି, ଟିକେ ତାର ଆଇଁଷ ପଣଟା ଯିବା ପାଇଁ ଏଥିରେ ମାନେ ଚିଙ୍ଗୁଡ଼ିକୁ ଜଷ୍ଟ ଟିକେ ଖାଲି ଫ୍ରାଏ କରିଦେଇଛନ୍ତି। ତାପରେ ତା ପାଇଁ ଏଠି ନେଇଛନ୍ତି
नारियल का पेस्ट है।
ଆଚ୍ଛା, ନଡ଼ିଆର ପେଷ୍ଟ ବନେଇକି ରଖିଛନ୍ତି ଆଉ ଦିଟା ବିଲାତିର ପେଷ୍ଟ ବନେଇକି ରଖିଛନ୍ତି। ବାସ୍, ମଲାଇ ଚିଙ୍ଗୁଡ଼ି ପାଇଁ ବେଶୀ ବି କିଛି ମସଲା ଦରକାର ନାହିଁ, କମ୍ ମସଲାରେ ବହୁତ ଭଲ ରେସିପି ହେଇଯିବ। ଦେଖନ୍ତୁ, ମୁଁ ଆଉ ଥରେ କହିଦଉଛି, କିଛି ଲଙ୍କା, ଚିଙ୍ଗୁଡ଼ି ଫ୍ରାଏ କରିକି ରଖା ହେଇଛି, ତାପରେ ଆମର ନଡ଼ିଆକୁ ପେଷ୍ଟ କରି ରଖା ହେଇଛି, ବିଲାତିକୁ ପେଷ୍ଟ କରି ରଖା ହେଇଛି, ବାସ୍ ଏତିକି ଜିନିଷ। ତ ଯେମିତିକି ମସଲା ଏବେ ହଉଛି, ମସଲା ଭଲସେ ହେଲା ପରେ ତାପରେ ନେକ୍ସଟ ପ୍ରୋସେସ ଷ୍ଟାର୍ଟ ହବ ଆଉ।
प्याज अच्छे से, प्याज पिसा हुआ प्याज थोड़ा टाइम लगता है ना भुनने में।
ମୁଁ ଆଜି ଦେଖୁଛି ଆପଣମାନଙ୍କୁ ଆମର ଆଉ କ'ଣ ହେଇଛି। ମାଛ ଭଜା, ସିଲଭର କାପ୍ ମାଛ ନିଆ ହେଇଥିଲା ଆଜି, ମାଛ ଭଜା ହେଇକି ଅଛି। ମୁଁ ଧୀରେ ଧୀରେ କଥା ଏଇଥିପାଇଁ କହୁଛି କାହିଁକିନା ଛୁଆ ଶୋଇଛି। ଆଉ ଏଠି ଫିରକା ମାଛର ଝୋଳ। ଭାଉଜ କମ୍ ମସଲାରେ ବନେଇଛନ୍ତି, କାହିଁକିନା ମୁଁ ଯେମିତିକି ମୋର ଭିଡ଼ିଓରେ କହିଛି, ବାପାଙ୍କ ତ ବାପା ମେଡିସିନ ପାଇଁ କମ୍ ତେଲ ମସଲାରେ ବନା ହେଇଛି। ଆଉ ଆଜି ହେଉଛି ଆମର ଏଇଟା ଲଞ୍ଚ। ଚାଲନ୍ତୁ ଦେଖିବା କେତେ ବାଟ ଗଲା ଆମର ଚିଙ୍ଗୁଡ଼ି ମଲାଇର ପ୍ରୋସେସ୍।
थोड़ा ऑनियन फ्राई हो गया है। अब इसमें टमाटर
ବାସ୍, ଦେଖନ୍ତୁ, ପୁରା ପିଆଜ ଟିକେ ପୁରା ଭଲସେ ହେଇଗଲା ପରେ ଯୋଉ ବିଲାତିକୁ ପେଷ୍ଟ କରିକି ରଖା ହେଇଥିଲା, ତାକୁ ଭାଉଜ ଦେଇଦେଲେ।
अब इसमें कुछ नहीं जाएगा, बेसिक मसाले, बस इतना सा हल्दी, मिर्ची पाउडर अपने स्वाद के हिसाब से, तीखा कितना खाते हैं। नमक डालने से टमाटर भी अच्छे से हो जाएगा। बस, इसमें और कुछ मसाला नहीं जाएगा।
ଦେଖିଲେ ଆପଣମାନେ, ଭାଉଜ କିଛି ବି ମସଲା, ମାନେ ଯୋଉ ଆମର ଯୋଉ ବେସିକ୍ ଜିନିଷ ଗୁଡ଼ା, ଚାମୁଚିଏ ହଳଦୀ, ଆପଣଙ୍କର ସ୍ୱାଦ ଅନୁସାରେ ମିର୍ଚି ପାଉଡର ଆଉ ଲୁଣ।
कितना तीखा खाते हैं?
ହଁ, ଯିଏ ଯେତେ ହିସାବ, ତମକୁ ଯେତେ ରାଗ ପସନ୍ଦ, ସେ ସେଇ ହିସାବରେ ରାଗ ନେଲା। ଆମର ବି ଆମ ଯେତିକି ଆମେ ଖାଉ, ସେଇ ହିସାବରେ ଭାଉଜ ନେଇଛନ୍ତି।
इसको होने देंगे थोड़ा।
ବାବୁ, ଦେଖିଆ ଉଠ गया क्या? ଦେଖିବା ନା ବାବୁକୁ। इसको କିଛି ସମୟ ଛାଡ଼ିଦବା ହବା ପାଇଁ, ସେ ଭଲସେ କି ମସଲାଟା ହଉ। ଏବେ ଭାତ ହେଇସାରିଲାଣି, ମାଛ ଝୋଳ ବି ହେଇସାରିଲାଣି, ବାସ୍ ଖାଲି ଚିଙ୍ଗୁଡ଼ି ମଲାଇ ହବ। ତାପରେ ଏବେ ଭାଉଜ ଆମର ଛୁଆ ପାଇଁ ଖାଇବା ବନେଇବେ, ତ ତା ପାଇଁ ଏବେ ଖିଚୁଡ଼ି ବନଉଛନ୍ତି। ତ କିଟୁ କାହିଁକିନା ଯେହେତୁ 9 ମାସର କମ୍ପ୍ଲିଟ୍ ହେଇଗଲାଣି, ତ ସେଥିପାଇଁ ଏବେ ତାକୁ ଭାଉଜ ବାହାର ଖାଇବା ଟିକେ ଟିକେ ଖାଇବାକୁ ଦେଲେଣି। ସେଥିପାଇଁ ତା ପାଇଁ ଖିଚୁଡ଼ି ନେବା ପାଇଁ, ଖିଚୁଡ଼ି ପାଇଁ କିଛି ଗୋଟେ ଆଳୁ, ତରଇ ଆଉ କିଛି ବୋଇତାଳୁ ପକେଇ ତା ପାଇଁ ଖିଚୁଡ଼ି ବନେଇବା। ଆଉ ସେ ଶୋଇଛି, ବଡ଼ ଜିଦ୍ଦି ହେଇଗଲାଣି ସେ। ଦେଖନ୍ତୁ, ବାସ୍ ଏବେ ହେଇଗଲାଣି ମସଲାଟା। ତ ଯୋଉ ଚିଙ୍ଗୁଡ଼ିକୁ ଫ୍ରାଏ କରିକି ରଖା ହେଇଥିଲା, ଏବେ ତାକୁ ଚିଙ୍ଗୁଡ଼ିକୁ ଦେଇଦେଲେ।
बंद इसमें क्या, ये थोड़ा सा ना हीटर का आंच बहुत तेज है ना, तो इसीलिए इसमें हमने ऐसे कर दिया है। थोड़ा मैंने उसको आंच को वो क्या कम करने दिया। अभी और पकाएंगे 5-10 मिनट, 5 मिनट और पकेगा ये। और ये हरी मिर्च भी डाल देंगे इसमें। होने दो उसको, फिर दिखा देंगे।
ମସଲା ପୁରା ତା କଲର ବି ଚେଞ୍ଜ ହେଇ ଆସିଲାଣି ଧୀରେ ଧୀରେ।
वो लास्ट में डालना है।
अच्छा।
इसमें लोग वैसे मिल्क, दूध का, वो नारियल का दूध डालते हैं, लेकिन मेरे पास मिल्क, नारियल, कोकोनट मिल्क।
नारियल का दूध मतलब? अच्छा।
कोकोनट को पीस के उसका मिल्क डालते हैं, लेकिन मैंने डायरेक्ट कोकोनट को पीस करके वो भी डाल दिया।
डाला।
किसी को पसंद नहीं आता है उसका वो।
ଦେଖନ୍ତୁ, ତାପରେ ଭାଉଜ ଯୋଉ ନଡ଼ିଆକୁ ପେଶିକି ରଖିଥିଲେ, ତାକୁ ଦେଇଦେଲେ।
थोड़ा दूर ही रखना फोन इससे, ये उबल उबल के नीचे बाहर आएगा थोड़ा सा।
नहीं नहीं जी। इसको ढक दो अभी, नहीं तो ना कैसे छिटक रहा ना, इसको ढक दीजिए।
चलो, पानी डालने दो ना।
ନଡ଼ିଆ ପାଉଡର ଦେଲା ପରେ ଆମେ ତାକୁ କିଛି ସମୟ ବି ଘୋଡ଼େଇ ଦବା, କାହିଁକିନା ଯେମିତିକି ଜିନିଷଟା ଟିକେ ଭଲସେ ହେଇଯିବ। ତାପରେ ବାସ୍ ଚିଙ୍ଗୁଡ଼ି ଆଉ।
चिंगड़ी डाल देंगे।
बस इजी।
थोड़ा सा गरम मसाला।
बस इसको थोड़ा ତାକୁ ଟିକେ ଢାଙ୍କି ଦବା, ତାପରେ ଦେଖିବା ଚିଙ୍ଗୁଡ଼ି ମଲାଇ କେମିତି ହେଇଛି।
इसमें थोड़ा और पकेगा ये, थोड़ा सा और पानी, देखो थोड़ा थोड़ा पानी आ रहा है ना, वो तेल आ रहा है ना ऊपर में।
ଦେଖନ୍ତୁ, ପୁରା ମାନେ ନଡ଼ିଆର ପାଣି ଛୁଟତା है क्या?
नारियल पानी नहीं, तेल ऊपर आ जाएगा ना।
अच्छा, फिर चिंगड़ी दे देंगे।
हाँ।
ରେଡି ହେଇଗଲା ଭାଉଜଙ୍କ ହାତ ତିଆରି ମଲାଇ ଚିଙ୍ଗୁଡ଼ି।
थोड़ा सा इसमें हम मलाई और डाल देंगे।
मलाई, अच्छा, क्रीम।
हाँ, अमूल क्रीम डाल देंगे।
अमूल क्रीम।
थोड़ी और इसको वो रिच लुक देने के लिए।
अच्छा।
क्योंकि बहुत से लोग शुगर डालते हैं, मैं शुगर नहीं डालती, मैं क्रीम डाल देती हूँ।
देखो, अमूल क्रीम डाल दिए भाभी ने लुक के लिए। आप देखते हैं
उसके लिए और थोड़ा क्रीमी क्रीमी लगेगा।
अच्छा, और देखते हैं उसका लुक कैसे आता है।
अगर ये गैस पे बना रहे हैं तो 2 मिनट के लिए और सिम गैस पे सिम पे रख दें, क्योंकि हम हीटर पे बनाए हैं तो हीटर तो ऑलरेडी गर्म रहता है ना, इसलिए मैंने हीटर ऑफ कर दिया है।
सिम के लिए छोड़ दो, ठीक है, फिर भी ठीक है। टेस्ट करें?
अभी थोड़ा सा होने तो दो।
ମୁଁ ତ ବ୍ୟସ୍ତ ହଉଛି ଖାଇବା ପାଇଁ। ଏବେ ଟେଷ୍ଟିଂ ଟାଇମ୍, ମୁଁ ଟେଷ୍ଟ କରି କହୁଛି। ମାନେ ଓଡ଼ିଆ ମଝିରେ ମଝିରେ ଟିକେ ହିନ୍ଦୀ ପଳେଇ ଆସୁଛି, ହିନ୍ଦୀ କହି କହି ଅଭ୍ୟାସ ହେଇଗଲାଣି ତ। ପୁରା ମସ୍ତ, ବଢିଆ ହେଇଛି, ପୁରା ମଲାଇ ମଲାଇ ଟେଷ୍ଟ ଆସୁଛି, ବଢିଆ ହେଇଛି ଭାବି, बहुत अच्छा है भाभी, सच में।
वीडियो के लिए तो नहीं बोल रही हो?
नहीं, सच में ମୁଁ ଭିଡିଓ ପାଇଁ ବିଲକୁଲ ବି କହୁନି, ନାହିଁ ମୁଁ ମାନେ କଣ କମେଣ୍ଟ ପାଇଁ କହୁଛି, ବିଲକୁଲ ସତ କହୁଛି, କାହିଁକିନା ବହୁତ ବଢିଆ ହେଇଛି।
ठंडा करके खाओ।
ଭାବି ବା ପାସ୍। ଆଉ ଗୋଟେ କଥା କହିଦଉଛି, ଭାଉଜ ଟୋଟାଲି ହଉଛି ଖାଆନ୍ତିନି ନନଭେଜ, ମାଛ ବିଲକୁଲ, ମାଛ ପାଟିରୁ ପୁରା ବହୁତ ଦୂରରେ ସିଏ, କିନ୍ତୁ ତଥାପି ବହୁତ ବଢିଆ ବନାନ୍ତି ଆଉ ଆଜି ବି ବହୁତ ବଢିଆ ହେଇଛି। ଆଉ ସିଏ ଟ୍ରାଏ କରନ୍ତି କି ସବୁବେଳେ କିଛି ନୂଆ ନୂଆ ବନେଇବା ପାଇଁ, ଆଉ ବହୁତ ବଢିଆ ବନେଇଛନ୍ତି।
देखो हमारा पति पास करता है कि नहीं।
बिल्कुल भाभी, बहुत अच्छा है, बहुत पूरा 100 में से 100।
तो मैं चिकन अफगानी भी खिला देंगे किसी दिन बना कर।
ଚାଲନ୍ତୁ, ଭିଡିଓକୁ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ନଣନ୍ଦ ଭାଉଜଙ୍କ ଯୋଡ଼ିକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ, ଲାଇକ୍, ସେୟାର। ଏଇ ଭାଇଙ୍କ ପାଖକୁ ରିଭ୍ୟୁ ନେବା କି ଭାଉଜ କେମିତି ବନେଇଛନ୍ତି ମଲାଇ ଚିଙ୍ଗଡ଼ି। ଛୁଆ ବି ଉଠିଗଲା, वो गुस्से में मुझे देख रहा है।
କଲର ଆଉ ଫ୍ଲେଭର ଦେଖିକି ତ ଲାଗୁଛି ଭେରି ଟେଷ୍ଟି। ମାନେ ଏହାର ଯୋଉ କଲର ଆସିଛି, ବିଲକୁଲ ସୁପର। ଏ ଯେମିତି ହୋଟେଲରେ, ଫାଇଭ ଷ୍ଟାର ହୋଟେଲରେ ଯେମିତି ମିଳେନି କି, ସେଇଭଳିଆ ଖାଇବା ଦେଖିବାକୁ ଲାଗୁଛି।
टेस्टिंग में पता चलेगा ना।
या टेस्ट करेंगे अभी। व्योम तो अभी नहीं खा पाएगा, अभी हम ही टेस्ट करेंगे।
आप ही टेस्ट करें। झूठ तो नहीं बोल रहे?
अरे,
बिल्कुल नहीं यार, वीडियो के लिए झूठ क्यों बोलेंगे?
बहुत बहुत, सच में बहुत सुंदर है। ऐसा लग रहा है कि एक नारियल वाली फ्लेवर आ रहा है इसमें।
हाँ, क्या? हाँ?
डाला है नारियल।
ओके, तो नारियल वाले फ्लेवर में अच्छा ही लग रहा है। ये तो केरला वाली स्टाइल बन गया यार, बहुत सुंदर।
ବ୍ୟୋମ ବି ଟେଷ୍ଟ କରିସାରିଛି, ସେଥିପାଇଁ ତାକୁ ବି ଭଲ ଲାଗୁଛି, ସିଏ ହସୁଛି।
5 star rating. बहुत सुंदर।
आप आगे मलाई चिंगड़ी खाना चाहेंगे?
बाकायदा जो फाइव स्टार होटल में जैसे बनता है, वैसे ही बना है। ये जो नारियल वाले फ्लेवर है और वो मसाले के साथ थोड़ा सा मिर्ची वाला जो पार्ट है, वो डिलीशियस, जबरदस्त, बहुत बढ़िया। अंदर तक मसाला गया अच्छे से।
हाँ, उसको वो है तरीका।
ବ୍ୟୋମ ଏବେ ଦେଖୁଛି ଯେ ବୁଆ କଣ କରୁଛି, ସେ ଫୋନ କୁ କଣ୍ଟିନ୍ୟୁଅସଲି ଚାହିଁକି ହିଁ ରହିଛି ଏ।
But Vyom can't eat. ଏବେ ଆପଣ ଖାଇପାରିବୁନି ବାବା, ଚୁଟି ପଡ଼ିଲା ପରେ ଖାଇବ। ହଁ, ବହୁତ ସୁନ୍ଦର।
ଚାଲ, ରିଭ୍ୟୁ ମିଳିଗଲା।
ତା ଭିତରେ ତ ବାହାର କରି ଖାଆନ୍ତୁ।
खा के देखिए।
ତା ଭିତରେ କଣ ଅଛି ଦେଖନ୍ତୁ।
विचार बताइए, विचार, କେମିତି ଅଛି आज ମୋ मलाई चिंगड़ी?
फोन को ऐसे पकड़, नहीं तो वीडियो में भी आधा आधा आता है।
गरम है क्या?
बैठ गए, बैठ गए, बैठ गए। हाँ, पोटी बैठ करते हैं बाबा, बैठ।
पास ना पापा। और नॉर्मल मछली कैसी बनी है गेले? ये नॉर्मल मछली कैसी बनी है? Silver coin.
ठीक है।
फेरिका, सॉरी।